ମାତାଜୀଙ୍କ ପାଇଁ କ'ଣ ନିଷ୍ପତ୍ତି ହେଲା?
ବର୍ତ୍ତମାନ ତାଙ୍କ ସହିତ ଆମ ଡିସ୍କସନ୍ ହେଇଯାଇଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ କି ଆପଣମାନେ ନୀତିକାନ୍ତି ଠିକ୍ ଟାଇମ୍ରେ କରନ୍ତୁ, ସେ ନିଶ୍ଚିତ ଭାବରେ ହେବ, ସବୁ ଠିକ୍। ଆମେ 20 ତାରିଖ ଦିନ ଆଉଥରେ ପୁଣି ତାଙ୍କ ସହିତ ବସିବୁ, ଯାହା ବି ତାଙ୍କର ଗ୍ରିଭେନ୍ସ ଅଛି ଆମେ ତାକୁ ରିଡ୍ରେସ୍ କରିବୁ।
ସାର୍, ପ୍ରକୃତରେ ଅସୁବିଧା କ'ଣ ହେଇଥିଲା ଯୋଉଥିପାଇଁ ସାର୍ ବନ୍ଦ ହେଇଥିଲା?
ନା, ଅସୁବିଧା ସେ ମିସକନସେପସନ୍ ଯୋଗୁଁ ତାଙ୍କୁ ଯେହେତୁ ଏଣ୍ଟ୍ରି ମିଳିନଥିଲା, ସେଇଥିପାଇଁ କିଛି ଅସୁବିଧା ହେଇଥିଲା।
ପୋଲିସ ଆଉ ପ୍ରଶାସନ ଭିତରେ ଗୋଟେ ତାଳମେଳ ଅଭାବ ରହୁଛି କି?
ଆମେ ବର୍ତ୍ତମାନ ସମାଧାନ ହେଇଯାଇଛି। ଆମେ ନିଶ୍ଚିତ ଭାବରେ ସେମାନେ ସମସ୍ତେ ଯାଇକି ଠିକ୍ ଟାଇମ୍ରେ ପୂଜା କରିବେ। ଧନ୍ୟବାଦ।
ବର୍ତ୍ତମାନ ମନ୍ଦିରକୁ ଯାଉଛନ୍ତି। ଗୋଟେ ଯେଉଁଟା ହେଇଥିଲା ଦୁର୍ଘଟଣା ଗୋଟେ ହେଇଥିଲା, ଆଉ ସେଇଟା ବର୍ତ୍ତମାନ ଆପୋଷ ମିଳାମିଶା ସମାଧାନ ହେଇଗଲା।
ସାର୍, ପ୍ରକୃତରେ କ'ଣ ଅସୁବିଧା ହେଇଥିଲା ଯେ ଯୋଉଥିପାଇଁ ପୋଲିସ ତାଙ୍କୁ ଛାଡୁନଥିଲା?
ନାଇଁ, ସେ ଅସୁବିଧା କିଛି ନଥିଲା। ଆମର ସେ ସାମାନ୍ୟ ଗୋଟେ ବିଚ୍ୟୁତ ହେଇଥିଲା ଗୋଟେ ଯେଉଁ ପାସ୍ ପାଇଁ, ଆଉ ସେଇଟା ମଧ୍ୟ ଆମର ସମାଧାନ ହେଲା ସମସ୍ତଙ୍କ।
ପୋଲିସ ସବୁବେଳେ
କାର୍ଯ୍ୟାନୁଷ୍ଠାନ ଅଭିଯୋଗ କରିଛନ୍ତି ସେବାୟତମାନେ।
ନାଇଁ, ସେଇଟା ଆମେ ଦେଖିବୁ, ସେଇଟା ଆମେ ତର୍ଜମା କରିବୁ। ସେଇଟା କରିକି ବର୍ତ୍ତମାନ ତ ସମାଧାନ ବର୍ତ୍ତମାନ ଆପୋଷ ମିଳାମିଶା ହେଇଯାଇଛି।
ଏଭଳି ଭୁଲ ହଉଛି, ପୋଲିସ ମିଡିଆକୁ ଛାଡୁନାହିଁ, ସେବାୟତକୁ ଛାଡିବନି, କେମିତି ସେବା?
ନାଇଁ, ଏବେ ସମସ୍ତେ ଯିବେ, ବର୍ତ୍ତମାନ ଦର୍ଶନ କରିବା ପାଇଁ ସମସ୍ତେ ଯାଇପାରିବେ।
ସାର୍, ଯୋଉମାନେ କେବଳ ଭିଆଇପି ଆପଣ ତାଙ୍କୁ ପ୍ରାୟୋରିଟି ଦଉଛନ୍ତି, ଅନ୍ୟ କାହାକୁ ପ୍ରାୟୋରିଟି?
ନାଇଁ, ସମସ୍ତେ ଦର୍ଶନ ପାଇଁ ସମସ୍ତେ ସାଧାରଣ ଜନତାଠୁ ଆରମ୍ଭ କରି ଭିଆଇପି ପର୍ଯ୍ୟନ୍ତ ସମସ୍ତେ ଦର୍ଶନ କରିପାରିବେ।
ସାର୍, ଆମେ ଦେଖିବାକୁ ପାଇଥିଲୁ ଭିଆଇପିଙ୍କ ଦର୍ଶନ ଯୋଗୁଁ ସାଧାରଣ ଜନତା ହଇରାଣ ହେଉଛନ୍ତି।
ନାଇଁ, ଆମର ଭିଆଇପି ନାହିଁ, ସେ ସମସ୍ତେ ଦର୍ଶନ କରିପାରିବେ।
ଆମକୁ ପ୍ରତିଶ୍ରୁତି ଦେଲେ ଯେ 20 ତାରିଖ ଦିନ ଆମର ସମସ୍ତ ସେବାୟତଙ୍କ ସାଥିରେ ବସିକରି ଏଇ ବିଷୟରେ କିଛି ଗୋଟେ ଆଲୋଚନା ହେବ, ଯେମିତି ଅନ୍ୟ କୌଣସି ଦିନ ଆଉ ଏମିତି ବିଭ୍ରାଟ ନ ହେବା ପାଇଁ ସେବାୟତଙ୍କ ସହ ଆଲୋଚନା ହେଲା ଆଜି। ଆଜିର ପ୍ରତିଶ୍ରୁତି ହେଉଛି 20 ତାରିଖ ଭିତରେ ଯଦି ଆମର ପ୍ରତିଶ୍ରୁତି ପୂର୍ଣ୍ଣ ନ ହୁଏ, ତେବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ମନ୍ଦିରର ନୀତିକାନ୍ତି ବନ୍ଦ ରହିବ।
କିଏ ଆପଣଙ୍କୁ ଅସମ୍ମାନ କରୁଛି ବା
ଆମର ଆଜ୍ଞା ପ୍ରଥମ ଅସମ୍ମାନ ହେଉଛି ପୋଲିସ। ପୋଲିସ ଆମକୁ ଯେଉଁ ନୂଆ ଷ୍ଟାଫ୍ ସେଠି ଥିଲେ, ସେ ଯେଉଁ ନୂଆ ଷ୍ଟାଫ୍ ଆମର ସମସ୍ତେ ଥିଲେ, ସମସ୍ତ ସେବାୟତମାନଙ୍କୁ ଆମର ଯେଉଁ ମିଳିଥିଲା ଯେଉଁ ଆଇଡେଣ୍ଟି କାର୍ଡ଼, ଯେଉଁ ସବୁ ଆମ ବ୍ୟାଚ୍ ଯେଉଁମାନେ ପକାଇବା ପାଇଁ ବେକରେ, ସେଠି ସବ୍ କଲେକ୍ଟର ସାର୍ଙ୍କର ଅଛି ସିଗ୍ନେଚର, ଯାହାକି ପୋଲିସ ମହୋଦୟମାନେ ସେ କହିଲେ କି ଆମେ କୌଣସି ସିଗ୍ନେଚର ବି ଜାଣିନୁ। ତା ଅର୍ଥ କ'ଣ? ସବ୍ କଲେକ୍ଟର ସାର୍ଙ୍କର କିଛି ଭ୍ୟାଲୁ ନାହିଁ। ସେଥିପାଇଁ ସେଇ ଧାରଣାରେ ଆମେ ସମସ୍ତ ସେବାୟତମାନେ ନୀତିକାନ୍ତିକୁ ବନ୍ଦ କରି ସମସ୍ତେ ଯେଉଁ ଆମେ ବସିଥିଲୁ ଆଜ୍ଞା। କିନ୍ତୁ ଆଜି ସବ୍ କଲେକ୍ଟର ସାର୍ ନିଜେ ପ୍ରତିଶ୍ରୁତି ଦେଲେ 20 ତାରିଖ ଦିନ ସମସ୍ତ ସେବାୟତଙ୍କ ସାଙ୍ଗରେ ବସିକି ଯେଉଁ ସବୁ ଆଲୋଚନା ହେବ, ଯେମିତି ଆଉ କେମିତି ଏମିତି ଅବହେଳା ନ ହେବା ପାଇଁ ଆଜ୍ଞା।